ନମସ୍କାର ଶିକ୍ଷକ ବନ୍ଧୁଗଣ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଦୀକ୍ଷା ଟ୍ରେନିଂ ଆପ୍ର Module 5 ICT Information and Communication ଟେକ୍ନୋଲୋଜିର ହାତଲେଖା ନୋଟ୍ ବିଷୟରେ ଆଲୋଚନା କରିବା, ଯାହା ଆମମାନଙ୍କ ପାଇଁ ନିହାତି ଜରୁରୀ। ତେଣୁ ଏହିପରି ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ପାଇବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ରୁହନ୍ତୁ ସବୁଠାରୁ ଆଗରେ। ବର୍ତ୍ତମାନ ଆମେ ମଡ୍ୟୁଲ୍ 5ର ହାତଲେଖା ନୋଟ୍ ବିଷୟରେ ଆଲୋଚନା କରିବା। ମଡ୍ୟୁଲ୍ 5ର ମୁଖ୍ୟ କଣ୍ଟେଣ୍ଟ ହେଉଛି ICT। ତେଣୁ ଶିକ୍ଷା କ୍ଷେତ୍ରରେ ICTର ସମନ୍ୱୟକୁ ଆଜି ଆମେ ପ୍ରଥମେ ବୁଝିବା। ଏହାର ଉଦ୍ଦେଶ୍ୟ କ'ଣ ରହିଛି ଜାଣିବା। ଏହାର ପ୍ରଥମ ଉଦ୍ଦେଶ୍ୟ ହେଉଛି ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ICT ବର୍ଣ୍ଣନା କରିପାରିବା। ଏହାକୁ ଜାଣିଲେ ଏହାର ଉପକାରିତାକୁ ଆମେ ବ୍ୟାଖ୍ୟା କରିପାରିବା। ଶିକ୍ଷଣ ଶିକ୍ଷାଦାନରେ ଏହାର ଏବଂ ଆକଳନରେ ଏହାର ଉପକରଣ ଗୁଡ଼ିକୁ ଚିହ୍ନିବା। ଏହାର ବିଷୟବସ୍ତୁ ଏବଂ ପେଡାଗୋଜି ସମନ୍ୱୟକୁ ଆଧାର କରି ଶିକ୍ଷଣ ଯୋଜନା ପ୍ରସ୍ତୁତ କରିପାରିବା। ଦ୍ୱିତୀୟତଃ, ବିଷୟବସ୍ତୁତ ବାହ୍ୟରେଖା ଏହାର କ'ଣ ରହିଛି, ଏହାକୁ ନେଇ ଆମେ କିପରି ନୋଟ୍ କରିବା, କଣ୍ଟେଣ୍ଟ ଆଉଟଲାଇନ୍ସ। ପ୍ରଥମତଃ ICTର ଧାରଣା ପାଇବା। ପ୍ରସଙ୍ଗ ଏବଂ ଶିକ୍ଷାଦାନ ପ୍ରଣାଳୀ ଉପରେ ଆଧାରିତ ICT ବ୍ୟବହାର ଏବଂ ପରିସରକୁ ଜାଣିବା। ଶିକ୍ଷାଦାନ ଏବଂ ମୂଲ୍ୟାୟନ ପାଇଁ ବିଭିନ୍ନ ଉତ୍ସ ଏବଂ ପ୍ରଯୁକ୍ତି ବିଦ୍ୟାକୁ ଜାଣିବା। ଇ କଣ୍ଟେଣ୍ଟ ଏବଂ ଟେକ୍ନୋଲୋଜି ଚୟନର ମାନଦଣ୍ଡକୁ ଜାଣିବା। ICT ସମନ୍ୱିତ ଶିକ୍ଷଣ ଶିକ୍ଷାଦାନର ଯୋଜନା ପ୍ରସ୍ତୁତ କରିପାରିବା। ତ ଶିକ୍ଷା କ୍ଷେତ୍ରରେ ICTର ପରିଚୟ କ'ଣ, ଏହାକୁ ନେଇ ଆମେ କିପରି ନୋଟ୍ କରିବା। ICT କହିଲେ ଆମେ କ'ଣ ବୁଝୁଛେ? ୟୁନେସ୍କୋ ଅନୁଯାୟୀ ICT technology ଉପକରଣ ଏବଂ ଉତ୍ସ ଗୁଡ଼ିକର ଗୋଟିଏ ସେଟ୍କୁ ବୁଝାଏ। ଏହା ଡିଜିଟାଲ ସୂଚନା ସୃଷ୍ଟି କରିପାରିବ ଓ ଏହାକୁ ଷ୍ଟୋରେଜ୍ କରିପାରିବା ସହ ଡିଷ୍ଟ୍ରିବ୍ୟୁଟ୍ ମଧ୍ୟ କରିପାରିବ, ଗ୍ରହଣ ମଧ୍ୟ କରିପାରିବ। ଜଣେ ଶିକ୍ଷକ ପ୍ରେଜେଣ୍ଟ ସୋର୍ସ ସହିତ ସର୍ବଦା ଶ୍ରେଣୀଗୃହରେ ICT ବ୍ୟବହାର କରିବାରେ ସୁଯୋଗ ଓ ସମ୍ଭାବନା ଅଛି। ଆମେ ଶ୍ରେଣୀଗୃହରେ ICTର ଅର୍ଥପୂର୍ଣ୍ଣ ବ୍ୟବହାର କରିବାକୁ ଚେଷ୍ଟା କରିବା ଉଚିତ। ICTର କିଛି ଉଦାହରଣ ଏବଂ ଅଣ ଉଦାହରଣକୁ ଆସନ୍ତୁ ଆମେ ନୋଟ୍ କରିବା। ମୁଦ୍ରିତ ପାଠ୍ୟପୁସ୍ତକ, biometric, mail, radio, smart TV, telephone, digital ଖବରକାଗଜ, ଏଗୁଡ଼ିକ ଆମ ଦୈନନ୍ଦିନ ଜୀବନରେ ଆମେ ପାଉଛେ। ତ ଏଥିମଧ୍ୟରୁ କେଉଁଗୁଡ଼ିକ ICTର ଉଦାହରଣ ଓ କେଉଁଗୁଡ଼ିକ ICTର ଅଣ ଉଦାହରଣ, ଆସନ୍ତୁ ଆଲୋଚନା କରିବା। ମୁଦ୍ରିତ ପାଠ୍ୟପୁସ୍ତକ ବା ପ୍ରିଣ୍ଟେଡ୍ ଟେକ୍ସଟ ବୁକ୍, ଏହା ଅଣ ଉଦାହରଣ। ICTର ଏଥିରେ କୌଣସି ଅଂଶ ନାହିଁ। ତ ବାୟୋମେଟ୍ରିକ୍ ହେଉଛି ICTର ଗୋଟିଏ ଉଦାହରଣ। ମେଲ୍ ହେଉଛି ICTର ଗୋଟିଏ ଉଦାହରଣ। ରେଡ଼ିଓ ଅଣ ଉଦାହରଣ, କାରଣ ରେଡ଼ିଓରେ ଆମେ ଏହିପରି କୌଣସି ଜିନିଷ ଷ୍ଟୋରେଜ୍ କରିପାରିବା ନାହିଁ ଏବଂ ତାହାକୁ ଡିଷ୍ଟ୍ରିବ୍ୟୁଟ୍ କରିପାରିବା ନାହିଁ। ତେଣୁ ରେଡ଼ିଓ ହେଉଛି ଅଣ ଉଦାହରଣ। ସ୍ମାର୍ଟ ଟିଭି, ସ୍ମାର୍ଟ ଟିଭିରେ ବହୁତ ପ୍ରକାର ଫ୍ୟାସିଲିଟିଜ୍ ଅଛି, ତେଣୁ ଏହା ଗୋଟେ ICTର ଉଦାହରଣ ହୋଇପାରିବ। ଟେଲିଫୋନ୍ ମଧ୍ୟ ଗୋଟିଏ ଅଣ ଉଦାହରଣ, କିନ୍ତୁ ଡିଜିଟାଲ ଖବରକାଗଜ ବା ଡିଜିଟାଲ ନ୍ୟୁଜ୍ ପେପର ହେଉଛି ICTର ଗୋଟେ ଭଲ ଉଦାହରଣ। ବିଷୟବସ୍ତୁ, ପେଡାଗୋଜି, ଟେକ୍ନୋଲୋଜିର ଏକତ୍ରୀକରଣ ଆମେ କିପରି କରିପାରିବା? ତ ଏହିସବୁ ମୁଖ୍ୟ ମୁଖ୍ୟ ପଏଣ୍ଟ ହେଇପାରିବ। ପ୍ରଥମ ପଏଣ୍ଟ ହେଉଛି ଶିକ୍ଷାଦାନ ଏବଂ ଶିଖିବାକୁ ଥିବା ବିଷୟବସ୍ତୁ ସହିତ ଜଡ଼ିତ ଉଦ୍ଦେଶ୍ୟ ଏବଂ ଶିକ୍ଷଣ ଫଳାଫଳ ହାସଲ କରିବାକୁ ଏହାକୁ ଏକ ମାଧ୍ୟମ ଭାବେ ବ୍ୟବହାର କରିବାର ଦୃଢ଼ ମାନସିକତା ଆମେ ରଖିବା ଦରକାର। ଦ୍ୱିତୀୟତଃ, ପ୍ରଯୁକ୍ତିବିଦ୍ୟା, ଶିକ୍ଷାଗତ ଯୋଗ୍ୟତା ଏବଂ ବିଷୟବସ୍ତୁ କିପରି ଏକତ୍ରିତ ହୋଇଛି ଏହାକୁ ଭଲ ଭାବରେ ବୁଝିବା। ତୃତୀୟତଃ, ଟେକ୍ନୋଲୋଜିର ଦ୍ରୁତ ପରିବର୍ତ୍ତନଶୀଳ ସମ୍ଭାବନା ଗୁଡ଼ିକୁ ବିଭିନ୍ନ ଶିକ୍ଷଣ ପଦ୍ଧତି ସହ କିପରି ପ୍ରଭାବଶାଳୀ ଭାବେ ସମନ୍ୱୟ କରାଯାଇପାରିବ ତାହା ଜାଣିବା। ତ ଏଇଗୁଡ଼ିକ ମୁଖ୍ୟ ନୋଟ୍ ହେଇପାରିବ। ICTର ସମନ୍ୱୟ ସମୟରେ ବିଚାର ଯୋଗ୍ୟ ପାରାମିଟର କ'ଣ ସବୁ ରହିଛି? ତ ଏଥିରେ ଚାରୋଟି ପାରାମିଟର ରହିଛି। ତ ପ୍ରଥମ ପାରାମିଟରଟା ହେଉଛି ବିଷୟବସ୍ତୁର ପ୍ରକୃତି, ଦ୍ୱିତୀୟଟି ହେଉଛି ଭିତ୍ତିଭୂମି ଏବଂ ମାନବ ସମ୍ବଳ ଦୃଷ୍ଟିରୁ ପ୍ରସଙ୍ଗ, ତୃତୀୟଟି ହେଉଛି ପେଡାଗୋଜି ବା ଶିକ୍ଷାଦାନ ଶିକ୍ଷଣର ପଦ୍ଧତି, ଚତୁର୍ଥଟି ହେଉଛି ଟେକ୍ନୋଲୋଜିର ପ୍ରକାର ଏବଂ ଏହାର ବୈଶିଷ୍ଟ୍ୟ। ଗୋଟିଏ ଜିନିଷ ଜାଣିବା ଦରକାର, ତ କେତେକ କ୍ଷେତ୍ରରେ ବିଷୟବସ୍ତୁର ପ୍ରକୃତି ଉପରେ ନିର୍ଭର କରି ICT ବ୍ୟବହାରର ମଧ୍ୟ ଆବଶ୍ୟକତା ନାହିଁ। ଏସବୁର ଉଦାହରଣ ଆମେ ଦେଖିବା। ଖାଦ୍ୟ ବିଷୟରେ ଶିକ୍ଷାଦାନ ସମୟରେ ଛାତ୍ରଛାତ୍ରୀମାନେ ଆଣିଥିବା ଖାଦ୍ୟ କିମ୍ବା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରିବେଷଣ କରାଯାଉଥିବା ଖାଦ୍ୟକୁ ଦେଖାଇ ବା ଏହାର ଚିତ୍ରକୁ ଦେଖାଇ ପ୍ରକୃତ ଖାଦ୍ୟ ସାମଗ୍ରୀ ଦେଖାଇବା ପ୍ରଭାବଶାଳୀ ହେବ। ଏଠି ICT ଅପେକ୍ଷା ଏ ବାସ୍ତବ ଉଦାହରଣଟି ପିଲାମାନଙ୍କର ବେଶୀ ଫଳପ୍ରଦ ହେବ। ଦ୍ୱିତୀୟରେ ଆଉ ଗୋଟେ ଉଦାହରଣକୁ ଦେଖିବା। ଉଦ୍ଭିଦ ଗୁଡ଼ିକର ବିଭିନ୍ନ ଅଂଶକୁ ଆଧାର କରି ଶିକ୍ଷଣ କାର୍ଯ୍ୟ ସମୟରେ ଯଦି ପିଲାଙ୍କୁ ପ୍ରକୃତ ଉଦ୍ଭିଦ ଦେଖାଯାଇ ଏହାକୁ ଛୁଇଁବାକୁ ଦିଆଯାଏ, ତେବେ ଏହା ଅଧିକ ଫଳପ୍ରଦ ହେବ। ଆଉ କ'ଣ କ'ଣ ଉଦାହରଣ ହେଇପାରିବ? ହାଣ୍ଡି, ବୋତଲ କିମ୍ବା ଗ୍ଲାସରେ ବିହନ ବୁଣିବା, ଆକୁ ଆମେ ବାସ୍ତବ ଉଦାହରଣ ଦେଇପାରିବା ପିଲାମାନଙ୍କୁ। ଉଦ୍ଭିଦକୁ ପାଣି ଦେବା, ସୂର୍ଯ୍ୟ କିରଣ ଯୋଗାଇବା, ବିହନରୁ ବିହନ ପର୍ଯ୍ୟନ୍ତ ଯାତ୍ରା କିପରି ହେଉଛି ଏହା ପିଲାମାନଙ୍କୁ ବୁଝାଇବା, ଏଗୁଡ଼ିକ ସବୁ ବାସ୍ତବ ଉଦାହରଣ ଦ୍ୱାରା ପିଲାମାନଙ୍କର ପ୍ରଭାବଶାଳୀ ଶିକ୍ଷଣ କାର୍ଯ୍ୟଟି ହେଇପାରିବ। ଏଥିରେ ICT ଅପେକ୍ଷା ବେଶୀ ଫଳପ୍ରଦ ପିଲାମାନେ ହୋଇପାରିବେ। ଆଉ ଗୋଟିଏ ଉଦାହରଣ ହେଉଛି ଶାଖା, ପତ୍ର, କାଣ୍ଡ ଆଦିକୁ ସ୍ପର୍ଶ କରିବା ଆଦି କାର୍ଯ୍ୟରେ କାମ ପିଲାମାନଙ୍କର ସ୍ମରଣୀୟ ହେବ। ଏଣୁ ଏସବୁ କ୍ଷେତ୍ରରେ ICT ସମାନ ହୋଇପାରିବ ନାହିଁ ବାସ୍ତବ ଉଦାହରଣ କ୍ଷେତ୍ରରେ। କିନ୍ତୁ କିଛି କ୍ଷେତ୍ରରେ ICT ନିହାତି ଆବଶ୍ୟକ ଅଟେ। କେଉଁ କ୍ଷେତ୍ରରେ ଦେଖିବା ଆସନ୍ତୁ, ଏହାର ଗୋଟେ ଉଦାହରଣ ଆମେ ନେଇଛେ। ବିଜ୍ଞାନ ଶିକ୍ଷଣ କାର୍ଯ୍ୟରେ ବେଙ୍ଗଗୁଡ଼ିକୁ ଅନୈତିକ ଭାବେ ଓ ବେଆଇନ ଭାବରେ ବିଚ୍ଛେଦ କରିବା ପରିବର୍ତ୍ତେ ଆମେ ମଲ୍ଟିମିଡ଼ିଆ ଭିତ୍ତିକ ଭିଜୁଆଲ୍ ଲର୍ଣ୍ଣିଂକୁ ଆପଣେଇ ପାରିବା। ବେଙ୍ଗଗୁଡ଼ିକ ଆମେ ବିଜ୍ଞାନାଗାରରେ ସବୁ ବିଚ୍ଛେଦ କରନ୍ତି, ତ ଏଗୁଡ଼ିକ ଠିକ୍ କଥା ନୁହେଁ, ଜୀବ ହତ୍ୟା କରିବା ଠିକ୍ ନୁହେଁ। ତେଣୁ ଏହାକୁ ଆମେ ମଲ୍ଟିମିଡ଼ିଆ ଭିତ୍ତିକ ଭିଜୁଆଲ୍ ଲର୍ଣ୍ଣିଂକୁ ଏକ୍ଜାମ୍ପଲ୍ ଭାବରେ ନେଇପାରିବା। ତ ଏଠି ICT କାମ କରୁଛି, କିନ୍ତୁ ଉପର ଉଦାହରଣ ଗୁଡ଼ିକରେ ଦେଖିଲେ ICT ଅପେକ୍ଷା ବାସ୍ତବ ଉଦାହରଣ କାମ କରୁଛି। ଏଥିରୁ ବିଶେଷ ଭାବରେ ଜଣାପଡ଼େ ଯେ ICTର ବ୍ୟବହାର କରିବାର ପରିସର ଚିହ୍ନଟ କରିବାକୁ ବିଷୟବସ୍ତୁର ପ୍ରକୃତିକୁ ବୁଝିବା ଏକାନ୍ତ ଆବଶ୍ୟକ। ICT ଅନେକ ଗୁଡ଼ିଏ ମୋବାଇଲ ଆପ୍ଲିକେସନ୍ ରହିଛି, ଯାହା ଶିକ୍ଷାଦାନ ଶିକ୍ଷଣକୁ ବୁଝିବାକୁ ସାହାଯ୍ୟ କରେ। ଆମେ ବ୍ୟବହାର କରୁଥିବା ମୋବାଇଲରେ ଏପରି କିଛି ଆପ୍ଲିକେସନ୍ ଅଛି ଯାହା ଆମର ICT ଅନ୍ତର୍ଭୁକ୍ତ। ସେଗୁଡ଼ିକର ଉଦାହରଣ ତଳେ ରହିଛି ହେଉଛି Anatomy, online labs, Quiver, Sky View Free, Arts and Culture, Star Tracker, PhET, stop motion animation, Street View, Kaboot। ଏହିପରି ସବୁ ଆହୁରି କିଛି ଅନେକ ଆପ୍ଲିକେସନ୍ ମଧ୍ୟ ଅଛି, ତ ଯାହାକୁ ଆମେ ବ୍ୟବହାର କରି ICT ଉପକରଣ ହିସାବରେ ଶିକ୍ଷଣ କାର୍ଯ୍ୟ ଆମର ସମ୍ପାଦନ କରିପାରିବା। ICT ସମନ୍ୱିତ ଧାରଣା ଚିହ୍ନଟ କରି ନିମ୍ନଲିଖିତ ବିବରଣୀ ଉପସ୍ଥାପନା କରିପାରିବା। କ'ଣ କରିପାରିବା ନା, ଆମେ ପ୍ରଥମେ ବିଷୟକୁ ଜାଣିବା, ଶ୍ରେଣୀ, ଅଧ୍ୟାୟ, ପ୍ରସଙ୍ଗ, ଶିକ୍ଷଣ ଫଳାଫଳ, ମୁଖ୍ୟ ଧାରଣା କ'ଣ ରହିଛି, ପୂର୍ବଜ୍ଞାନ, ICT ସମନ୍ୱିତ ଶିକ୍ଷଣ ଅଭିଜ୍ଞତା ପାଇଁ ଯୋଜନା ପ୍ରସ୍ତୁତି ଏବଂ ମୂଲ୍ୟାୟନ ନିମନ୍ତେ ଯୋଜନା ପ୍ରସ୍ତୁତି। ଏହିସବୁ କାର୍ଯ୍ୟକୁ ଆମେ ଲକ୍ଷ୍ୟ ଦେବା, ତ ଆମର କାର୍ଯ୍ୟଟି ସମ୍ପୂର୍ଣ୍ଣ ସଫଳ ହେବ ICT ଅନ୍ତର୍ଗତ।